ଜାଡ଼ରୁ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଥିବା ଜାଡ଼ ଜାରି ରହିଥିଲେ ମଧ୍ୟ ତାପମାତ୍ରା ସାମାନ୍ୟ ବଢ଼ିଛି। ଫୁଲବାଣୀରେ ତାପମାତ୍ରା 4.5 ଡିଗ୍ରୀ ହୋଇଛି। ଏବେ 19ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। କାଲିଠାରୁ ତାପମାତ୍ରା କିଛିଟା ବଢ଼ିପାରେ ବୋଲି ପାଣିପାଗ ବିଭାଗ କହିଛି। ଭୁବନେଶ୍ୱରରେ ତାପମାତ୍ରା ସାମାନ୍ୟ ବଢ଼ିଛି। ଏଠାରେ ତାପମାତ୍ରା 9.5 ଡିଗ୍ରୀ ରହିଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି।
ଯାହା ବି ଆଜି ରାଜ୍ୟର ପାଗ ରହିଛି, ମେନଲି ଆମର ଶୁଖିଲା ପବନ, ଆମର ଯେଉଁଟା ବହୁଛି ଥଣ୍ଡା ପବନ, ନର୍ଦର୍ଲି ଉତ୍ତରା ପବନ ବହୁଛି, ଯେଉଁ ପବନ ଯୋଗୁଁ ଆମର ଥଣ୍ଡା ଲହରୀ ଯେଉଁ ଜାରି ରହିଛି ଆଉ ଦିନକ ପର୍ଯ୍ୟନ୍ତ ଜାରି ରହିବ, ଯେଉଁଟାକି ସିଭିୟର ରହିଛି ତା ଦେହରେ। ଏବଂ ତା ପରବର୍ତ୍ତୀ ସମୟରେ ପରିବର୍ତ୍ତନ ଆସିବ, କିଛି ଅଳ୍ପ ଜାଗାରେ କିଛି ରହିବ। ମେନଲି ଦେଖାଯାଇଛି ଆଭ୍ୟନ୍ତର ଓଡ଼ିଶାରେ 10 ତଳକୁ ଅଛି, ଆଉ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ 10 ଉପରକୁ ରହିଛି।